କୁଖ୍ୟାତ ନିଶା ବେପାରୀ ଅନିରୁଦ୍ଧ ଜୟସିଂହର 1 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ। ଏନ୍ଡିପିଏସ୍ ଆଇନ ବଳରେ ଅନିରୁଦ୍ଧର ଦୁଇଟି ଜେସିବି, ଗୋଟିଏ କାର, ଟ୍ରାକ୍ଟର ଓ ସୁନାଗହଣା ଜବତ କରାଯାଇଛି। ଜବତ ସମ୍ପତ୍ତିର ତାଲିକା କୋଲକାତା କାର୍ଯ୍ୟାଳୟକୁ ପଠାଯିବ। ସେଠାରୁ ଅନୁମତି ମିଳିଲେ ଜବତ ସମ୍ପତ୍ତିର ନିଲାମ କରାଯିବ ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ କହିଛନ୍ତି। ଗତ ଜାନୁଆରୀ 14ରେ, କ୍ଷମା କରିବେ, ଗତ ଜାନୁଆରୀରେ 14 ଲକ୍ଷ ଟଙ୍କାର ବ୍ରାଉନସୁଗର ସହ ଧରାପଡ଼ିଥିଲା ଅନିରୁଦ୍ଧ ଜୟସିଂ। ଅନିରୁଦ୍ଧ ନାଁରେ ବିଭିନ୍ନ ଥାନାରେ ପ୍ରାୟ ଚାରିଟି ମାମଲା ରହିଛି। 3 ମାସରେ କେବଳ ପୁରୀରୁ 1 KG 392 ଗ୍ରାମ ବ୍ରାଉନସୁଗର ଜବତ ହୋଇଥିଲା। 2022 ଜାନୁଆରୀରୁ ମାର୍ଚ୍ଚ ସୁଦ୍ଧା 22 ଜଣ ନିଶା ମାଫିଆ ଗିରଫ ହୋଇଥିବା ସୂଚନା ମିଳିଛି। କୁଖ୍ୟାତ ନିଶା ବେପାରୀ ଅନିରୁଦ୍ଧ ଜୟସିଂହର 1 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ। ଏନ୍ଡିପିଏସ୍ ଆଇନ ବଳରେ ଅନିରୁଦ୍ଧର ଦୁଇଟି ଜେସିବି, ଗୋଟିଏ କାର, ଟ୍ରାକ୍ଟର ଓ ସୁନାଗହଣା ଜବତ କରାଯାଇଛି। ଜବତ ସମ୍ପତ୍ତିର ତାଲିକା କୋଲକାତା କାର୍ଯ୍ୟାଳୟକୁ ପଠାଯିବ। ସେଠାରୁ ଅନୁମତି ମିଳିଲେ ଜବତ ସମ୍ପତ୍ତିର ନିଲାମ କରାଯିବ ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ କହିଛନ୍ତି। ଗତ ଜାନୁଆରୀ 14ରେ, କ୍ଷମା କରିବେ, ଗତ ଜାନୁଆରୀରେ 14 ଲକ୍ଷ ଟଙ୍କାର ବ୍ରାଉନସୁଗର ସହ ଧରାପଡ଼ିଥିଲା ଅନିରୁଦ୍ଧ ଜୟସିଂ। ଅନିରୁଦ୍ଧ ନାଁରେ ବିଭିନ୍ନ ଥାନାରେ ପ୍ରାୟ ଚାରିଟି ମାମଲା ରହିଛି। 3 ମାସରେ କେବଳ ପୁରୀରୁ 1 କେଜି 392 ଗ୍ରାମ ବ୍ରାଉନସୁଗର ଜବତ ହୋଇଥିଲା। 2022 ଜାନୁଆରୀରୁ ମାର୍ଚ୍ଚ ସୁଦ୍ଧା 22 ଜଣ ନିଶା ମାଫିଆ ଗିରଫ ହୋଇଥିବା ସୂଚନା ମିଳିଛି।